ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲ ଥିବେ, ସୁସ୍ଥ ଥିବେ।
ତ ଯେତିକି ଆମେ କହିଥିଲୁ କି 24thରୁ ଆମେ କ'ଣ ଷ୍ଟାର୍ଟ କରିବୁ, ୱିନର ଆନାଉନ୍ସମେଣ୍ଟ କରିବୁ ଆମେ, ହେଲା। ତ ଆଜିର କ୍ୱେଶ୍ଚନ୍ ହେଲା, ହର୍ଷୁ ଆଜି ସ୍କୁଲ ଯିବାକୁ କ'ଣ ପାଇଁ ଲେଟ୍ ହେଲା? ହର୍ଷୁ ମାନେ ମୁଁ। ସେ ଆଜି ସ୍କୁଲ ଯିବାକୁ କ'ଣ ପାଇଁ ଲେଟ୍ ହେଲା? ହେଲା, ତ ତମେ ଜଲ୍ଦି ଆନ୍ସର କରନ୍ତୁ। ଆଉ ଯାହାଙ୍କୁ ଜଣା ନାହିଁ, ଯେଉଁମାନେ ନୂଆ ଆସୁଛନ୍ତି ଆମ ଚ୍ୟାନେଲରେ, ହେଲା, ୱିନର ଆନାଉନ୍ସମେଣ୍ଟରେ କ'ଣ ହୁଏ, ମାନେ ଯେଉଁମାନେ ଆମେ ଯେମିତି ଆମେ କ୍ୱେଶ୍ଚନ୍ ପଚାରୁଛୁ ଆଜି ତମମାନଙ୍କୁ, ତ ସେଇଥିରୁ ଯେଉଁମାନେ ଫର୍ଷ୍ଟ ହୁଅନ୍ତି, ସେକେଣ୍ଡ ହୁଅନ୍ତି ଆଉ ଥର୍ଡ ହୁଅନ୍ତି, ହେଲା, ଯିଏ ବି ମାନେ ଫର୍ଷ୍ଟ କୁହନ୍ତି, ସେକେଣ୍ଡ କୁହନ୍ତି ଆଉ ଥର୍ଡ କୁହନ୍ତି, ତାଙ୍କର ଯେଉଁ ଆନ୍ସର ଥାଏ, ତାଙ୍କର ଯେଉଁ କମେଣ୍ଟ ଥାଏ, ଆମେ ଆମ ନେକ୍ସଟ ଭିଡ଼ିଓ ତାଙ୍କୁ ଫ୍ଲାସ୍ କରୁ ଆମ ସ୍କ୍ରିନ୍ ଉପରେ ଆଉ ତାଙ୍କୁ ଗୋଟେ ସାଉଟ୍ ଆଉଟ୍ ଦଉ।
କାଲିର ଭିଡ଼ିଓରେ ଆମେ ତାକୁ ଆମ ଫ୍ଲାସ୍ ଆଉଟ୍ କରିବୁ।
ତ ଯେମିତିକି କହିଲେ କି ଆମେ ଫ୍ଲାସ୍ କରିବୁ ଆଉ ତାଙ୍କୁ ଆମେ ସାଉଟ୍ ଆଉଟ୍ ଦେବୁ, ତ ତମେ ଆଉ ମାନେ ଟାଇମ୍ ୱେଷ୍ଟ କରନ୍ତୁନି, ଯାଇକି ଡାଇରେକ୍ଟ comment
ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଆଉ ଏଇ କ୍ୱେଶ୍ଚନର ଆନ୍ସର ଖୋଜିବାକୁ ତମକୁ ପୁରା ଭିଡ଼ିଓ ପୁରା ଫୁଲ୍ ଦେଖିବାକୁ ପଡ଼ିବ ଆଉ ତମକୁ ବୁଝିବାକୁ ପଡ଼ିବ କ'ଣ ପାଇଁ ମୋତେ ଲେଟ୍ ହେଲା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ହେଲାଣି 11ଟା ବାଜିବାକୁ 15 ମିନିଟ୍ ଆଉ ଏବେ ହର୍ଷୁ ବାହାରିଛି ଆମର ଟ୍ୟୁସନ୍। ତମ ନେକ୍ସଟ ଏକ୍ଜାମ୍ କ'ଣ ଅଛି?
ମାତୃଭାଷା। ତ ଏଇଟା ମମ୍ର ଅଛି ବ୍ରେକଫାଷ୍ଟ, ଫ୍ରାଏଡ୍ ରାଇସ୍ ମମ୍ ବନେଇଛନ୍ତି ଏବେ ୱିଥ୍ ଜିରା, ବଢ଼ିଆ ଦେଖାଯାଉଛି ଏଇଟା।
ଚାଲି ଏଇଟା ଏବେ ଏନ୍ଜୟ କରୁଛି।
ବାଏ, ଟାଟା। ଲେଟ୍ କର। ଓହୋ, क्या ସୁନ୍ଦର! ଏବେ ହର୍ଷକୁ ଛାଡ଼ିକି ଆସିଲୁ, ତାର ବହୁତ ଲେଟ୍ ହେଇଯାଇଥିଲା, 9:30। ସବୁ ପିଲାମାନେ ଭିତରକୁ ସବୁ ପଳେଇଥିଲେ। ଆଉ ଆମେ ଆଜି ପେଟ୍ରୋଲ ପକେଇଲୁ, ପେଟ୍ରୋଲ ପକେଇକି ହିଁ ଗଲୁ। ତ ପେଟ୍ରୋଲ ପକେଇକି ଗଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ଲେଟ୍ ନାହିଁ, ସେମିତି 9:30 ବେଳକୁ ହିଁ ଭିତରକୁ ଏଣ୍ଟ୍ରି କରାଉଛନ୍ତି। ତ ସବୁଦିନ ଅପେକ୍ଷା ଆଜି ଟିକେ ଲେଟ୍ ହେଇଗଲା, ସେଇଟା କହିବାକୁ ମାନେ ମୁଁ ମାନେ ସେଇଟା ହିଁ ଥିଲା। ଏବେ ହେଲାଣି 10:30। ଇଏ ଆସିବ, ସବୁ କାମ ଫାମ ମିଶି କରିବୁ। ଆଜି କ'ଣ ବନେଇବି? ଆଜି ସବୁ ଯେତିକି ପରିବା ସବୁ ଆସିଥିଲା, ସବୁ ମାନେ ସରିଗଲାଣି। ଆଉ ହର୍ଷୁର ଆଜି ହିନ୍ଦୀ ଅଛି, ଆଜି ହିନ୍ଦୀ ଏକ୍ଜାମ୍ ଅଛି ତାର। ନେକ୍ସଟ ଅଛି 24 ତାରିଖକୁ, ସେଇଟା ହେଲା IT। ତ ତାପରେ ତାର ରିଲାକ୍ସ, ତାର ଏକ୍ଜାମ୍ ସରିଲା। ଆଉ ଏଇଆ ହିଁ ଫ୍ରେଣ୍ଡସ୍। ତ ଏବେ ପ୍ରିୟା ଆସିବ, ଆଜି କ'ଣ ରୋଷେଇ କରିବି କ'ଣ ନାହିଁ ମୁଁ ଯାହା ମାନେ ଭାବିପାରୁନି। ତଡ଼କା ଅଛି, ତଡ଼କା ଡାଲି କରିଦେବି, ନହେଲେ ଛୋଲେ କରିଦେବି। ଛୋଲେ ତ ଭଲ ଲାଗିବନି, ତଡ଼କା ଡାଲି ହିଁ କରିବି, ଭଲ ଲାଗିବ ଟିକେ। ତ ସେୟା ହିଁ। ତ ଚାଲନ୍ତୁ, ଦିନଟା ଷ୍ଟାର୍ଟ କରିବା। ମୁଁ ଯାଉଛି ଚେଞ୍ଜ କରିନେବି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ହର୍ଷୁ ଆସିଗଲାଣି ଆଉ ଦେଖନ୍ତୁ କେମିତି ଝାଳ ନାଳ ହେଇକି ଆସିଛି। ତୋର ଏକ୍ଜାମଟା କେମିତି ହେଇଛି କହ?
ଏକ୍ଜାମ୍ ବଢ଼ିଆ ହେଇଯାଇଥିଲା। ଆମର କୋର୍ସ ବି ଥିଲା, ସେଟ୍ ୱାନ୍ ମୋତେ ମିଳିଥିଲା, ଯୋଉଟା ବହୁତ ଇଜି ଥିଲା। ସବୁ କ୍ୱେଶ୍ଚନ୍ ବହୁତ ଇଜି ଥିଲା।
ଇଜି ତତେ ଲାଗୁଛି ଇଜି, ତୁ କାରଣ ପଢ଼ିକି ଯାଉଛୁ, ରାତି 2ଟାରୁ ଉଠିକି ପଢୁଛୁ ବୋଲିକି ତତେ ଇଜି ଲାଗୁଛି।
ମୋର ସେଡ୍ୟୁଲ୍ ହେଲା, ମୁଁ ସକାଳ 1:30ରୁ ଉଠେ, ହେଲା, ଆଉ 7ଟା ଯାଏ ପଢ଼ୁଥାଏ ପୁରା ଏମିତି ପୁରା ଭଲ ବଢ଼ିଆ ପ୍ରିପାରେସନ୍ କରେ। ସନ୍ଧ୍ୟା, ରାତି, ଦିନ ସବୁବେଳେ ମେହନତ କରେ, ତ ବଢ଼ିଆ ଗଲା ମୋ ପାଇଁ ଏକ୍ଜାମ୍, ହେଲା। ଆଉ ଟିଚର୍ ଗୁଡ଼ା ବହୁତ ଷ୍ଟ୍ରିକ୍ଟ ଥିଲେ। ଆମର ଆଜି ଯେଉଁ କଣ୍ଡକ୍ଟ ଥିଲା ବୋର୍ଡ଼ ଏକ୍ଜାମ୍, ଯେଉଁ CBSE conduct କରିଥିଲେ, ଟିଚର୍ ଗୁଡ଼ା ବହୁତ ଷ୍ଟ୍ରିକ୍ଟ ଥିଲେ, ବହୁତ ବଢ଼ିଆ ଲାଗିଲା ମୋତେ।
ତ ହର୍ଷକୁ ଷ୍ଟ୍ରିକ୍ଟ ଟିଚର ଥିଲେ ବହୁତ ଭଲ ଲାଗେ। କପି ଫପି କରିବା, ଯେଉଁ ପିଲାମାନେ ସବୁ କପି ଫପି କରନ୍ତି, ତାକୁ ବହୁତ ଚିଡ଼ି ମାଡ଼େ ସେଟା।
ମାନେ ଏତେ ବଢ଼ିଆ କାମ କରିଛନ୍ତି, ତ ଫ୍ରେଣ୍ଡସ୍, ଆମେମାନେ ତାଙ୍କ ପାଇଁ
ମ୍ୟାଗି ତ ଏଠି ଦୁଇଟାକ ବସୁଛନ୍ତି। ତ ଏଇଠି ଦେଖନ୍ତୁ, ଏଇଟା ମ୍ୟାଗିର ଚିକେନ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମାମା ଗୋଟେ ବଢ଼ିଆ ରେସିପିଟା ବନେଇଛି। ଆଉ ଏଇଟା ହେଲା ସୋୟାବିନ୍ ଆଳୁର ରେସିପିଟା। ଏଇଠି ବସିଛି ମୁହଁ ଶୁଖେଇକି। ଯଦି ଆପଣମାନଙ୍କୁ ଦରକାର, ତାହେଲେ ମାମା ଆଉ ଥରେ ସେୟାର କରିଦେବେ। ଆଉ ପିଆଜ ଗୁଡ଼ା ରଖା ହେଇଛି। ତ ଏବେ ହର୍ଷୁକୁ ଖାଇବ, ହର୍ଷୁର ହେଇଗଲାଣି। ଆଉ ଭାତ ତ ମ୍ୟାଗି ଟେଡ଼ିର ଅଛି, ମ୍ୟାଗି ଟେଡ଼ି ଖାଇବାକୁ ଦେଇଦେବି। ତ ଆଜି ଆମର ହେଉଛି ପଞ୍ଜାବୀ ତଡ଼କା। ଏଇଟା ଟିକେ ଫୁଟିବା ପାଇଁ ଆମେ ରଖିଛୁ।
ଏଇଟା ହେଇଗଲା ପରେ ହର୍ଷୁ ଆମର ଖାଇବ ତଡ଼କା। ତାକୁ ତଡ଼କା ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ଖାଇକି ଆମେ ଟିକେ ଶୋଇପଡ଼ିଥିଲୁ ଆଉ ଦେଖନ୍ତୁ, ପୁରା ରୁମ୍ଟା ଅନ୍ଧାର ଅଛି। ଏବେ ଆସିଛି, ମୁଁ ଗୋଟେ ଅର୍ଡ଼ର କରିଥିଲି, ଦେଖନ୍ତୁ, ଜିଓ ମାର୍ଟରୁ। ମୁଁ ଏମିତି ଖାଲି ଟ୍ରାଏଲ୍ କରିବା ପାଇଁ ଗୋଟେ ଜିନିଷ ମଗେଇଥିଲି। ଛୋଟ ଜିନିଷଟା ଆସିଛି, ବହୁତ ସୁନ୍ଦର ଲାଗିଲା ମୋତେ। ଦେଖନ୍ତୁ, ଲାଇଟ୍ଟା, ଛୁରୀ ଅଛି ଗୋଟେ, ଖାଲି ଓନ୍ଲି 59 ରୁପିସ୍ରେ। ଆଉ ସେ 59 ହିଁ ନେଲା, ମାନେ ବେଶୀ ବି ନେଲାନି, 59 ରୁପିସ୍ ହିଁ ନେଲା। ଦେଖନ୍ତୁ, 59 ରୁପିସ୍ରେ ଗୋଟେ ବଢ଼ିଆ ଲାଇଟ୍ଟା। ତ ଯାହା ବି ତମେ ମାନେ ଖାଇବା ପାଇଁ ମଗାଅ, ଗ୍ରୋସରୀ ଫ୍ରୋସରୀ ଯାହା ବି ଅଛି, ଆପଣ ସବୁ ମଗେଇ ପାରିବେ। ଖାଲି ଅନଲାଇନ୍ ଆପଣ ଖାଲି ଅର୍ଡ଼ର ଦେବେ, ସେମାନେ ଆସିକି ଘରେ ଫ୍ରି ଡେଲିଭରି କରିକି ଯାଉଛନ୍ତି। ମାନେ ଡେଲିଭରି ଚାର୍ଜେସ୍ ବି କିଛି ନାହିଁ। ତ ସେ ଯେଉଁ ଗ୍ୟାସ୍ ବାଲା ଲାଇଟର୍ ମଗେଇଥିଲି ନା ଫ୍ରେଣ୍ଡସ୍, ସେଇଟା ବହୁତ ହି ଆମକୁ ଅସୁବିଧା କଲା। ସେଥିପାଇଁ ମୁଁ ଆଉ ସେ ଗ୍ୟାସ୍ର ଲାଇଟର୍ଟା ମଗେଇଲିନି। ଏବେ ଏଇ ଲାଇଟର୍ ଖୋଲିକି ଦେଖିବା କେମିତି ଲାଗୁଛି। ତ ଏମିତିଆ ହିଁ ମୁଁ ଲାଇଟର୍ ଗୋଟେ ଖୋଜୁଥିଲି, ଯେମିତି ଆଗରୁ ଆମେ ସବୁ ଲାଇଟର୍ ୟୁଜ୍ କରୁଥିଲୁ। ତ ମୋର ତ ଆର ଗ୍ୟାସ୍ଟା, ଯେଉଁ ଆ ପୂର୍ବ ଗ୍ୟାସ୍ଟା ତ ମୋର ସେ ଅଟୋମେଟିକ୍ ଥିଲା ନା, ତ ଆମେ ଲାଇଟର୍କୁ ପୁରା ଭୁଲି ହିଁ ଯାଇଥିଲୁ। ସୋ ଯେତେବେଳେ ଏଇ ଗ୍ୟାସ୍ଟା କିଣିଲି, ସେତେବେଳେ ମୁଁ ଲାଇଟର୍ଟା ଆଣିଥିଲି, କିନ୍ତୁ ସେଇଟା ଆପଣ ତ ଦେଖେଇଥିଲି ଆପଣଙ୍କୁ। ତ କିନ୍ତୁ ଏଇ ଲାଇଟର୍ଟା ହେଲା ସବୁଠୁ ବେଷ୍ଟ। ଛୁରୀଟା ବି ଟିକେ ଏଇଟା ଇଏ ଅଛି, କିନ୍ତୁ ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି। ଏଇ ଜିନିଷଟା ବହୁତ ଷ୍ଟ୍ରଙ୍ଗ ଅଛି। ତ ଚାଲ, ଆ ସାଙ୍ଗରେ, ଲାଇଟର୍ ସାଙ୍ଗରେ 59 ରୁପିସ୍ରେ ମୋତେ ଛୁରୀ ବି ମିଳିଗଲା ଆଉ ସ୍କ୍ରେପର୍ ବି ମିଳିଗଲା। ମୋତେ ବହୁତ ଖୁସି ମିଳୁଛି। ତ ଆମର ଏଇଠି ଚା ହେଇଗଲାଣି, ମାମାଙ୍କୁ ଯାଉଛି ଉଠେଇବି। ତାଙ୍କୁ ବି ଖୁଆଇକି ଶୁଆଇ ଦେଇଥିଲି, ହର୍ଷକୁ ବି ଖୁଆଇକି ଶୁଆଇ ଦେଇଥିଲି। ହର୍ଷୁ ଆଜି ସକାଳ 5:30, ଏ ଯେଉଁ ସକାଳ 1:30 ବେଳେ ଉଠିଥିଲା ସେ। ତ ତାକୁ ବି ଖୁଆଇକି ଶୁଆଇ ଦେଇଥିଲି। ମୁଁ ବି ଶୋଇଯାଇଥିଲି, କିନ୍ତୁ ମୋତେ ଏତେ ନିଦ ହେଉନଥିଲା। ଠିକ୍ ନିଦ ହେଉଛି ହେଉନି। ଠିକ୍ 3ଟାରେ ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି ନା ଫ୍ରେଣ୍ଡସ୍, ସେଥିପାଇଁ ମୋତେ ବହୁତ ଟିକେ ଅସୁବିଧା ବି ହେଉଛି। ମାନେ ଦେଖିବାକୁ ପଡ଼ୁଛି କିଏ କ'ଣ କମେଣ୍ଟ କରୁଛି, କିଏ ନାହିଁ। ଚା ହେଇଗଲାଣି ଆଉ ମୁଁ ନେଇକି ଏବେ ମମ୍କୁ ଉଠଉଛି। ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ ଟିକେ କିଛି ଘର ପାଇଁ ସଉଦା ଫଉଦା ନେଇକି ଆସେ।